ଧର୍ମର ଉର୍ଦ୍ଧ୍ୱରେ ରହି ଏକତା, ଭାଇଚାରା ଏବଂ ସାମ୍ପ୍ରଦାୟିକ।
ଜଟଣୀ ସିଭିଲ କୋର୍ଟ କ୍ୟାମ୍ପସ ପରିସରରେ ଜଟଣୀ ବାର ଆସୋସିଏସନର ସଭାପତି ନିରଞ୍ଜନ ପଣ୍ଡାଙ୍କ ସଭାପତିତ୍ୱରେ କୋର୍ଟର ୪ର୍ଥ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି।
ଏବଂ ଆମର ଜଟଣୀ ବାର ଆସୋସିଏସନ ଏବଂ ବହୁ ମୁଖ୍ୟମନ୍ତ୍ରୀ
ସଭା ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ପାଠ ସହ ସମ୍ପାଦକ ବିଜୟ କୁମାର ମହାପାତ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ।
ବର୍ତ୍ତମାନ ହ୍ୟାଣ୍ଡସେକ୍ କରିବେ ଆସିଛନ୍ତି, ଆମେ ତାଙ୍କର ଶୁଭକାମନା କରୁଛୁ। ଆହୁରି ବର୍ଷ ଦି ବର୍ଷ।
ଉକ୍ତ ସଭାରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଜଗନ୍ନାଥ ସାରକା, ରାଜ୍ୟସଭା ସାଂସଦ ମୁନା ଖାଁ, ଅବସରପ୍ରାପ୍ତ ବିଚାରପତି ଲକ୍ଷ୍ମୀଧର ରଥ, ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତିଭୂଷଣ ବଳବନ୍ତରାୟ ଆତିଥ୍ୟ ଗ୍ରହଣ କରିଥିଲେ।
ମାନ୍ୟ କଳେବର ପରମାତ୍ମା ଜ୍ୟୋତିର୍ଗମୟ। ଏବଂ ଆମର ଜଟଣୀ ବାର ଆସୋସିଏସନର ଯୋଉ
ଶେଷରେ ଆଇନଜୀବୀ ଅକ୍ଷାଂଶୁ ନାୟକ ଓ ଋଷିକୁଲ୍ୟା ସାମନ୍ତରାୟଙ୍କ ସହ ଅନ୍ୟ ଆଇନଜୀବୀମାନଙ୍କୁ ଦକ୍ଷତା ଭିତ୍ତିରେ ଉପଢୌକନ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ବର୍ତ୍ତମାନ ହ୍ୟାଣ୍ଡସେକ୍ କରିବେ ଆସିଛନ୍ତି, ଆମେ ତାଙ୍କର ଶୁଭକାମନା କରୁଛୁ।
ଜଟଣୀ ଥାନା ଅଧିକାରୀଙ୍କୁ ସମ୍ମାନିତ କରାଯାଇଥିଲା।
କିନ୍ତୁ ଏମିତି ଗୋଟେ ଶତ୍ରୁତା ପଡ଼ିଗଲା ଥରେ, ରାଜନୈତିକ ଆକ୍ରୋଶ ରଖିକିରି କିଛି ନେତା ବିଜୁ ମୁଖ୍ୟମନ୍ତ୍ରୀ ଥିଲେ।